ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଡିଓଗ୍ରାଫର ଭାବେ ନିଯୁକ୍ତି ପାଇଥିବା ଜଣେ ରେଗୁଲାର କର୍ମଚାରୀଙ୍କୁ ବେଆଇନ ଭାବେ ଚାକିରିରୁ ଛଟେଇ କରି ଅନ୍ୟ ଜଣେ କର୍ମଚାରୀଙ୍କୁ ସେହି ସ୍ଥାନରେ ରେଡିଓଗ୍ରାଫର ଭାବେ ନିଯୁକ୍ତି ଦେବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ବେଆଇନ ଭାବେ ଚାକିରିରୁ ଛଟେଇ କର୍ମଚାରୀ ପୁନଃ ନିଯୁକ୍ତି ଦାବି କରି ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଖବର ନେବାରେ ଜଣାଯାଇଛି, 2006 ବିଜ୍ଞାପନକୁ ଆଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକାଧିକ ବ୍ୟକ୍ତି ରେଡିଓଗ୍ରାଫର ଚାକିରି ନିମନ୍ତେ ଆବେଦନ କରିଥିଲେ। ଆବେଦନପତ୍ର ଯାଞ୍ଚ ବେଳେ ଏକାଧିକ ବ୍ୟକ୍ତିଙ୍କର କାଗଜପତ୍ର ଜନିତ ତ୍ରୁଟି ଦର୍ଶାଇ ସେମାନଙ୍କ ଆବେଦନ ଖାରଜ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ରଘୁନାଥପୁର ବ୍ଲକ ପାଣ୍ଡରା ଗ୍ରାମର ଭାଗୀରଥୀ ବେହେରା 2007 ମସିହାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥାୟୀ ଭାବେ ରେଡିଓଗ୍ରାଫର ଭାବେ ନିଯୁକ୍ତି ପାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ବର୍ଷ କାର୍ଯ୍ୟ କରିବା ପରେ ଭାଗୀରଥୀଙ୍କୁ 2013 ମସିହାରେ ଚାକିରି ନିୟମିତ କରାଗଲା। ହେଲେ ପୂର୍ବରୁ ଆବେଦନ ରିଜେକ୍ଟ ହୋଇଥିବା ପ୍ରାର୍ଥୀ ସଂଗ୍ରାମ କେଶରୀ ମଲ୍ଲିକ 669/2019 ମସିହାରେ କେଉଁ ନୀତି ନିୟମକୁ ଆଧାର କରି ସଂଗ୍ରାମଙ୍କ ଆବେଦନପତ୍ର ନାକଚ କରାଯାଇଥିଲା, ସେ ସମ୍ପର୍କରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ମୋକଦ୍ଦମା ଦାୟର କରିଥିଲେ। ଉଚ୍ଚ ନ୍ୟାୟାଳୟ ଭାଗୀରଥୀ ଏବଂ ସଂଗ୍ରାମଙ୍କୁ ରେଡିଓଗ୍ରାଫର ଭାବେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ନୋଟିସରେ ଭାଗୀରଥୀଙ୍କୁ ଚାକିରିରୁ ବେଆଇନ ଭାବେ ବହିଷ୍କୃତ କରି ସଂଗ୍ରାମ କେଶରୀ ମଲ୍ଲିକଙ୍କୁ ନିଯୁକ୍ତି ପ୍ରଦାନ କଲେ। ଭାଗୀରଥୀଙ୍କ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବେଆଇନ ଛଟେଇ ବିରୋଧରେ ଉଚ୍ଚତମ ନ୍ୟାୟାଳୟରେ ଏକ ମୋକଦ୍ଦମା ରୁଜୁ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଡିଓଗ୍ରାଫର ଭାବେ ପୁନଃ ନିଯୁକ୍ତି କରିବାକୁ ଭାଗୀରଥୀ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମୁଖ୍ୟମନ୍ତ୍ରୀ ଆଦିକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ତରାଇ, ଗ୍ରାମ ସମଗ, ଜିଲ୍ଲା ଜଗତସିଂହପୁର।
ଏ ଯେଉଁ ଭାଗୀରଥୀ ବେହେରା ଯେଉଁ ପିଲାଟି ବର୍ତ୍ତମାନ ଚାକିରି ବହିଷ୍କୃତ ହେଇଛି, କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି?
ଯେହେତୁ ଭାଗୀରଥୀ ବେହେରା ଆମ ଗ୍ରାମର ପିଲା, ମୁଁ ତ ବହୁତ ଦିନ ହେଲା ଜାଣିଛି। ଜଗତସିଂହପୁର ମେଡ଼ିକାଲ ଯିବା ଭିତରେ ସେ ବହୁତ ପ୍ରକାର ସବୁ ପ୍ରକାର ସାହାଯ୍ୟ କରେ, ରେଡ଼ିଓଗ୍ରାଫର କାର୍ଯ୍ୟରତ ଥିଲା। ଥିବା ଅବସ୍ଥାରେ ତାପରେ ତାର ଦୀର୍ଘ ଦିନ ଚାକିରି କଲା ଭିତରେ ତାର ରେଗୁଲାର ହେଲା ପରେ ତାକୁ 21 ମସିହାରେ କଢ଼ା ଦିଆଗଲା। ସେ କାହିଁକି କଢ଼ା ହେଲା ସେ ପଚାରିଲା ବେଳକୁ ସେ କହୁଛି, ନା ତୋର ଆସି ତୋ ଅର୍ଡ଼ରଟା ନେଇଯା। ଯେହେତୁ ମୁଁ ସେଦିନ ବି ଉପସ୍ଥିତ ଥିଲି ଅର୍ଡ଼ରଟା ନେଲା ବେଳେ, ତାକୁ ଡାକିଲେ, କାହିଁକି ଭାଗୀରଥୀ ବେହେରା, ତୁ ଟିକେ ଆ ଅଫିସ। ଅଫିସ ହେଲା ପରେ ତୋତେ ଚାକିରିରୁ କୋର୍ଟ ଅର୍ଡ଼ର ଆଇଛି ଯେ କି ତୋତେ କଢ଼ା ଯିବା ପାଇଁ। ନା କୋର୍ଟ ଅର୍ଡ଼ର ଦେଲା ତାକୁ କାଢ଼ିବା ପାଇଁ, ମୋତେ ତ କୋର୍ଟ ଅର୍ଡ଼ର ଦେଇଛି ଯେଉଁ ଉଭୟକୁ ତାକୁ ଦିଆଯାଉ, ମୋତେ ଦିଆଯାଉ। ମୋତେ ନ ଦିଆଯାଇକି ତାକୁ ଥଇଥାନ କରି ମୋତେ କେମିତି କଢ଼ାଗଲା କୋର୍ଟରୁ? କାରଣ ମୁଁ ସରକାରଙ୍କ ଦ୍ୱାରସ୍ଥ ହେଇଛି, CDMକୁ ଭେଟିଛି, କଲେକ୍ଟରକୁ ଭେଟିଛି, ସମସ୍ତଙ୍କୁ ଭେଟିଲା ପରେ ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ତୋ ଚାକିରି ନିଶ୍ଚିନ୍ତ ହେବ ଆଉ ତୁ ଯାଇକି ଭେଟ। ଆଉ ହେଲା।
ଏବେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଏବେ ପଦକ୍ଷେପ ନେଉଛନ୍ତି ଯେ ତାର ଯେତେ ଚାକିରି ମିଳିଲା ଉଭୟଙ୍କୁ କୋର୍ଟ ଯେତେବେଳେ ଉଚ୍ଚ ନ୍ୟାୟ ସୁପ୍ରିମକୋର୍ଟ ଯେତେବେଳେ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ହାଇକୋର୍ଟ ତ କିଏ ଅବମାନନା କରିବେ ନାହିଁ। ହାଇକୋର୍ଟକୁ ଅବମାନନା କିଏ କରିନାହାନ୍ତି, କରିବେ ନାହିଁ। ତାର ଆଶ୍ରୟ ନେଇକି ତାକୁ କେମିତି ତାର ଚାକିରି ଗଲା, ମୁଁ କେମିତି ପାଇବିନି? ମୋର ଅର୍ଡ଼ର ଅଛି, ତାକୁ ଦିଆଯାଉ, ମୋତେ ଦିଆଯାଉ। ମୋତେ କାଢ଼ିକି ତାକୁ କେମିତି ଦିଆଗଲା? ଦୀର୍ଘ ଦିନ ମୁଁ କାମ କଲା ପରେ ମୋତେ କଢ଼ା ଦେଇଛି।
ଏବେ କ'ଣ ସେ କହୁଛି?
ଏବେ ସେ କହୁଛି ଚାକିରି ନ ହେବ ତାହେଲେ ମୁଁ ବାଧ୍ୟ ହେଇକି ସରକାରଙ୍କ ଦ୍ୱାରସ୍ଥ ହେବି ଆଉ ଆତ୍ମାହୁତି ବି ଦେବି। ଆଉ ସମସ୍ତଙ୍କୁ ଯାଇକି ଲିଖିତ ଆକାରରେ ଦେଇଛି, ଆଉ ମୋର ସବୁ ଡକୁମେଣ୍ଟ ମୋ ପାଖରେ ଅଛି।
ଏଥିପାଇଁ ସେ କାହାକୁ ଦାୟୀ କରୁଛି?
ଏଥିପାଇଁ ସରକାରକୁ ସେ ଦାୟୀ କରୁଛି।
ମୁଁ ଭାଗୀରଥୀ ବେହେରା, ଗ୍ରାମ ପାଣ୍ଡରା, ପୋଷ୍ଟ ନାଲିବର, ଥାନା ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲାର ବାସିନ୍ଦା ଅଟେ। ମୁଁ 12/11/2007ରେ ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ରେଡ଼ିଓଗ୍ରାଫର ଭାବେ ନିଯୁକ୍ତି ପାଇଥିଲି। ମୋର ନିଯୁକ୍ତି ସମୟରେ ମଧ୍ୟ CDM enquiry କରିକିରି ମୋ ସାର୍ଟିଫିକେଟ୍ ଠିକ୍ ଥିଲା ଆଉ ଜେନୁଇନ୍ ଥିଲା ବୋଲି ମୋତେ ନିଯୁକ୍ତି ଦେଇଥିଲେ। 2007ରୁ ମୁଁ 6 ବର୍ଷ କାମ କରିବା ପରେ 2013 ମସିହାରେ ଆମ ଚାକିରି ମଧ୍ୟ ରେଗୁଲାର କରାଗଲା। ରେଗୁଲାର ହେବାର 8 ବର୍ଷ ପରେ 22/12/2021 ମସିହାରେ ହଠାତ୍ ଆମର ଜନୈକ ଷ୍ଟାଫ୍ ମୋତେ ଡାକିକି ଡିସଏନଗେଜ୍ ଲେଟର ଧରେଇଛନ୍ତି। ତାର କାରଣ ଥିଲା କ'ଣ, 22/11/2019ରେ ଗୋଟେ ଅର୍ଡ଼ର ଆସିଥିଲା ଯେ ଯେଉଁ ପିଲାଟି ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇଥିଲା ସଂଗ୍ରାମ କେଶରୀ ମଲ୍ଲିକ ବୋଲି, ସେ କାଲକାଟାରୁ ଗୋଟେ 400 ମାର୍କର ଯେଉଁ ସାର୍ଟିଫିକେଟ୍ ଆଣିଥିଲେ, ଯେଉଁଟା IMTR କାଲକାଟାରୁ ପାସ୍ ଆଉଟ୍ ହେଇଥିଲେ, ସେଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇକି ଆଉ ଜଣେ ଆଣିଥିଲେ ଫୁଲ୍ ମାର୍କ 600, ନୃସିଂହ ଚରଣ ଜେନା। ତେଣୁ CDM enquiry କଲେ, ଏନକ୍ୱାରି କରିକି ଦେଖିଲେ ଯେ ସଂଗ୍ରାମ କେଶରୀ ମଲ୍ଲିକର ସାର୍ଟିଫିକେଟ୍ଟା ଫିକ୍ଟିସିୟସ୍ ଆଣ୍ଡ ବେସଲେସ୍। ତେଣୁ ତାକୁ ସେ ରିଜେକ୍ଟ କଲେ। ତା ତଳକୁ SC କାଟାଗୋରୀରେ ମୋ ନାଁ ଥିଲା, ମୋର ମଧ୍ୟ ଇନଷ୍ଟିଚ୍ୟୁଟ୍ ଏନକ୍ୱାରି କରାଗଲା। ମୁଁ BIMSR ଭୁବନେଶ୍ୱରରୁ ପାସ୍ ଆଉଟ୍ ହେଇଥିଲି। ଡାଇରେକ୍ଟର ମଧ୍ୟ ଆମର ଗୋଟେ ଲିଖିତ ଆକାରରେ କପି ମୁଁ ପାଠ ପଢ଼ା ଏବଂ ଆମ ଇନଷ୍ଟିଚ୍ୟୁଟ୍ର ଷ୍ଟାଟସ୍ ରିପୋର୍ଟ ଦେଇଥିଲେ, ଯାହା CDMଙ୍କ ଆପଏଣ୍ଟମେଣ୍ଟ ଫାଇଲରେ ଆଜି ମଧ୍ୟ ରହିଛି। ଏହାକୁ ମୁଁ RTI ଆକାରରେ ମଧ୍ୟ କଲେକ୍ସନ୍ କରିଛି। ତାପରେ ହଠାତ୍ ମୋତେ 2021ରେ ରିଜେକ୍ଟ କରିଦେବା ପରେ ମୁଁ ତାପରେ ଆଇନରେ ଆଶ୍ରୟ ନେଲି। ଆମର ପୂର୍ବରୁ ଗୋଟେ ଅର୍ଡ଼ର ଥିଲା 22/11/2019ରେ ଯେ ବୋଥ୍ ସଂଗ୍ରାମ କେଶରୀ ମଲ୍ଲିକ ଏବଂ ନୃସିଂହ ଚରଣ ଜେନାକୁ, ସରି, ସଂଗ୍ରାମ କେଶରୀ ମଲ୍ଲିକ ଏବଂ ଭାଗୀରଥୀ ବେହେରା ଉଭୟଙ୍କୁ ଚାକିରି ଦିଆଯାଉ। କିନ୍ତୁ 22/11/2021ରେ CDM Jagatsinghpur ହଠାତ୍ ମୋତେ ଚାକିରିରୁ ସମ୍ପୂର୍ଣ୍ଣ ଡିସଏନଗେଜ୍ କରିକି ସଂଗ୍ରାମ କେଶରୀ ମଲ୍ଲିକକୁ ନିଯୁକ୍ତି ଦେଇଛନ୍ତି। ଏହାପରେ ମୁଁ ଯେତେବେଳେ ଯାଇ ଗଭର୍ଣ୍ଣମେଣ୍ଟରେ ପହଞ୍ଚିଥିଲି, ଗଭର୍ଣ୍ଣମେଣ୍ଟରେ କହିଲେ ଯେ 15 ଦିନ ପରେ ତୋତେ ଚାକିରି ଦିଆଯିବ, ଆଉ ତୁ ଏତେ ବ୍ୟସ୍ତ କାହିଁ ହେଉଛୁ। ସେଇ କଥାକୁ ବିଶ୍ୱାସ କରି ମୁଁ ସାଙ୍ଗେ ସାଙ୍ଗେ ଆଇନର କୌଣସି ଆଶ୍ରୟ ନ ନେଇକି ତାପରେ ମୁଁ 15 ଦିନ ପରେ ଆମ ଜଗତସିଂହପୁର CDM ପାଖରେ ପହଞ୍ଚିଲି। ସେଠି ଆମର ଯିଏ ମୋତେ ଡିସିଏନ୍କେ ଲେଟର୍ ଧରାଇଥିଲେ, କହିଲେ ତୁ ଦେ ରିପ୍ରେଜେଣ୍ଟେସନ୍ ପ୍ରତି 15 ଦିନ ଅନ୍ତରରେ ଡାଇରେକ୍ଟର, ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀକି ଦେ, ନିଶ୍ଚିନ୍ତ ତୋ ଚାକିରି ମିଳିବ।
ଆପଣ କେଉଁଠି ଗୋଟେ ଅଭିଯୋଗ କରିଥିଲେ ବାବଦରେ?
ଏ ବାବଦରେ ମୁଁ ଆମର ପ୍ରଥମେ କଲେକ୍ଟର, କଲେକ୍ଟର ପରେ ଡାଇରେକ୍ଟର, ଡାଇରେକ୍ଟର ପରେ ସେକ୍ରେଟାରୀ, ସେକ୍ରେଟାରୀ ପରେ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲି।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ମିଳିଥିଲା ଆମର ଚିଫ୍।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.